ନଗରୀରେ ସହର ପରିକ୍ରମା କରିବେ 150ରୁ ଅଧିକ ମୂର୍ତ୍ତି। ସାହି ପରିକ୍ରମା କରି ଦେବୀଗଡ଼ାକୁ ବିସର୍ଜନ ପାଇଁ ଯିବେ ମା ଜଗତ ଜନନୀ। କାଚ ମେଢ଼ରେ ସରିଲା କଟକ ଦଶହରା। ବହୁ ଆଡମ୍ବର, ସାଜସଜା ଓ ପ୍ରଶାସନିକ କଟକଣା ଭିତରେ ସରିବାକୁ ଯାଉଛି କଟକ ଦଶହରା। ଚଳିତ ବର୍ଷ ପାଖାପାଖି 178ଟି ପୂଜା ମଣ୍ଡପରେ ଶୋଭା ପାଇଛନ୍ତି ମୃଣ୍ମୟୀ ପ୍ରତିମା। ସେଥିମଧ୍ୟରୁ ମୋଟ 34 ଗୋଟି ଚାନ୍ଦି ମେଢ଼, ଦୁଇଟି ପିତ୍ତଳ ଓ ଗୋଟିଏ କାଚ ମେଢ଼ ଶୋଭା ପାଇଛି। ତେବେ ଗଳିକନ୍ଦିର ସହର କଟକ ସହରରେ ଅସମ୍ଭବ ଭିଡ଼ ସତ୍ତ୍ୱେ ଗତ ଗୁରୁବାରଠାରୁ ରବିବାର ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କର ଆଗ୍ରହ କିନ୍ତୁ କମିନଥିଲା। ଅସମ୍ଭାଳ ଭିଡ଼କୁ ଖାତିର ନକରି ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନର ବେଶ୍ ମଜା ନେଉଥିବା ଦେଖାଯାଇଛି। ସୁରକ୍ଷା ଓ ଜରୁରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ଫୋର୍ସ, ଅଗ୍ନିଶମ ବାହିନୀ, ସିଆରପିଏଫ୍ ଯବାନ ଓ ଆମ୍ବୁଲାନ୍ସ ସାଙ୍ଗକୁ କଟକ ସହରରେ ସିସିଟିଭି କ୍ୟାମେରାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ଦିନ ଭସାଣି ଉତ୍ସବ ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିଛି ନିର୍ଦ୍ଦିଷ୍ଟ ରୁଟ୍ରେ ସୋମବାର ଅପରାହ୍ନ 4 ଘଟିକାରୁ ମଙ୍ଗଳବାର ସକାଳ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଜାରି କରାଯାଇଛି।
ବିଶ୍ୱଜିତ ସୂର୍ଯ୍ୟବଂଶୀ, ସର୍ବୋଦୟ ମଣ୍ଡଳର ସଭାପତି। ନାଇଁ, ପ୍ରଥମ କଥା ହେଉଛି ଏ ଯୋଉ କଥାଟି କହିଲେ, ଭାଇଚାରାର ସହର ଏଇଟା ବିଶ୍ୱ ପ୍ରସିଦ୍ଧ ଯେ ଏଠି କଟକ ସହରରେ ରାତି ନାହିଁ ବା ଜାତି ନାହିଁ କୁହାଯାଏ। ଯୋଉଠି ଜାତି ନାହିଁ ବା ରାତି ନାହିଁ, ସେଠି ଭାଇଚାରାର ନିଦର୍ଶନ ସବୁବେଳେ ଦେଖାଯାଏ। ଏବଂ ସବୁଠୁ ବଡ଼ କଥା ହେଲା, କଟକ ସହର ଏଭଳି ଗୋଟେ ସହର ଯେ ଓଡ଼ିଶାର ସମସ୍ତ ସଂସ୍କୃତି ଏଇଠୁ ଆରମ୍ଭ। ଆଉ କଟକ ଯାହା କରେ, ଓଡ଼ିଶା ତାକୁ ଅନୁସରଣ କରେ ବୋଲି ଗୋଟେ ପ୍ରବାଦ ଅଛି। ଯାହା ହଉ, କଟକର ଆଜି ଦୁର୍ଗା ପୂଜା କଟକିଆଙ୍କର ଇଏ ଏକ ସବୁଠୁ ବଡ଼ ପୂଜା। ଦୁର୍ଗା ପୂଜା କେବଳ ଯେ ଦୁର୍ଗାଙ୍କୁ ଆରାଧନା କରନ୍ତି ବା ତାଙ୍କ ପାଖରେ ମଙ୍ଗଳ କାମନା କରନ୍ତି ସମସ୍ତଙ୍କର, ତା ନୁହେଁ। ତା ସହିତ ଏଠି ଦୀର୍ଘ 6 ଦିନ 8 ଦିନ ଧରି ବିଭିନ୍ନ ମେଳା ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଏ ଏବଂ ସମସ୍ତ କଟକବାସୀ ଏବଂ ତାଙ୍କର ବନ୍ଧୁବାନ୍ଧବ ମାନେ ମଧ୍ୟ ଆସି କଟକରେ ଏଇ ଦଶହରାକୁ ଉପଭୋଗ କରନ୍ତି। ତା ସହିତ ଏଠି ଗୋଟେ ଭାଇଚାରାର ଯୋଉ ପ୍ରଥା ଅଛି, ଏଠି ବିଭିନ୍ନ ଜାତି, ବିଭିନ୍ନ ଧର୍ମ, ବିଭିନ୍ନ ସମ୍ପ୍ରଦାୟ ସମସ୍ତେ ମିଶି ଏ ଦଶହରା ପାଳନ କରନ୍ତି। ଏହା ଏକ ବିଶ୍ୱ ପାଇଁ ନିଦର୍ଶନ ଏବଂ କଟକର ଇଏ ହେଉଛି ହୃଦୟ। ତେଣୁକରି କଟକ ଓଡ଼ିଶାର ଏକ ସାଂସ୍କୃତିକ ସହର ହେଲେ ବି ଏଠି ଆଉ ଗୋଟିଏ କଥା ଦେଖାଯାଏ, ଏମାନେ ପ୍ରଶାସନିକ ଯେଉଁ ବ୍ୟବସ୍ଥା ଅଛି ତାକୁ ବି ମଧ୍ୟ ମାନନ୍ତି। କଟକବାସୀ ଯେତେବେଳେ ଉତ୍ସବ କରେ, ନାଲି ଗାମୁଛା ଉଡ଼େ ଏବଂ ସେ ରଙ୍ଗବତୀ ଗୀତରେ ନାଚ ହୁଏ। ଏଇଟା ପ୍ରକୃତରେ ଦେଖିବା ଭଳିଆ କଥା। ତାପରେ ସମସ୍ତେ ଦେବୀଗଡ଼ା ପାଖରେ ଯେତେବେଳେ ପହଞ୍ଚି ଯାଆନ୍ତି, ସ୍ୱତଃପ୍ରବୃତ୍ତ ଆଖିରୁ ଲୁହ ଆସିଯାଏ, କାହିଁକିନା ଯେଉଁ ମାଆଙ୍କୁ ସେ 8 ଦିନ ଧରି ବନ୍ଦାପନା କରିଥିଲେ, ପୂଜା କରିଥିଲେ, ତାଙ୍କର ବିସର୍ଜନ ସମୟ ପ୍ରକୃତରେ ସେଠି ବି ଥରେ ଯାଇକି ଦେଖନ୍ତୁ, ଯେଉଁମାନେ ଦେଖିନାହାନ୍ତି, ଯେ ସେଠି କେତେ ଭାବ ବିହ୍ୱଳ ପରିବେଶ ସୃଷ୍ଟି ହେଇଥାଏ ଯେ ଦୁର୍ଗାଙ୍କୁ ଯେତେବେଳେ ବିସର୍ଜନ କରାଯାଏ, ଯେଉଁମାନେ କରିଥିଲେ, ଯେଉଁ କର୍ମକର୍ତ୍ତାମାନେ, ତାଙ୍କ ଆଖିରେ ଲୁହ ଆସିଯାଏ ଏବଂ କିଛି ସମୟ ସେଠାରେ ସେ ଅନୁତାପ ମଧ୍ୟ କରନ୍ତି, ମାଆଙ୍କୁ ବିଦାୟ ଦିଅନ୍ତି ଏବଂ ତା ସହିତ କଟକର ଭାଇଚାରାକୁ ବଜାୟ ମଧ୍ୟ ରଖନ୍ତି। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଜେହେବା ନ୍ୟୁଜ୍।